ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ନିରାଶଜନକ ଖବର। ଇଂଲଣ୍ଡ ମାଟିରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଖେଳୁଥିବା ଟିମ୍ ଇଣ୍ଡିଆକୁ ମିଳିଛି ଏକ ବଡ଼ ଝଟକା। ୫ମ ତଥା ଶେଷ ଟି-୨୦ ମ୍ୟାଚ୍ରେ ଭାରତକୁ 56 ରନ୍ରେ ହରାଇ ଇଂଲଣ୍ଡ ଏହି ସିରିଜକୁ 4-0ରେ କ୍ଲିନ୍ ସୁଇପ୍ କରିନେଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ଯାଇଥିବା ବେଳେ ବାକି ସମସ୍ତ ଚାରିଟି ଯାକ ମ୍ୟାଚ୍ ଜିତି ଇଂଲଣ୍ଡ ନିଜର ଦବଦବା ଦେଖାଇଛି। କାହିଁକି ହେଲା ଭାରତର ଏପରି ପରାଜୟ? କିଏ ସାଜିଲେ ଭାରତ ପାଇଁ କାଳ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ସାବ୍ୟସ୍ତ ହେଲା। ପ୍ରଥମ ଓଭରରେ ଫିଲ୍ ସଲ୍ଟ ଆଉଟ୍ ହେବା ପରେ ପଡ଼ିଆକୁ ଆସିଥିଲେ ହ୍ୟାରି ବ୍ରୁକ୍। ଏହାପରେ ଅଧିନାୟକ ଜସ୍ ବଟଲର ଏବଂ ହ୍ୟାରି ବ୍ରୁକ୍ଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଐତିହାସିକ 233 ରନ୍ର ପାର୍ଟନରସିପ୍। ବଟଲର ମାତ୍ର 64 ବଲ୍ରେ 131 ରନ୍ର ଏକ ବିଧ୍ୱଂସକ ଶତକୀୟ ପାଳି ଖେଳିଥିଲେ, ଯେଉଁଥିରେ 12ଟି ଚୌକା ଏବଂ 8ଟି ଛକା ସାମିଲ ଥିଲା। ଅପରପକ୍ଷରେ ହ୍ୟାରି ବ୍ରୁକ୍ 45 ବଲ୍ରେ 95 ରନ୍ କରି ଅପରାଜିତ ରହିଥିଲେ। ନିର୍ଦ୍ଧାରିତ 20 ଓଭରରେ ଇଂଲଣ୍ଡ ମାତ୍ର 3 ୱିକେଟ୍ ହରାଇ 257 ରନ୍ର ଏକ ବିଶାଳ ପାହାଡ଼ ଭଳି ସ୍କୋର ଛିଡ଼ା କରିଥିଲା। ଭାରତୀୟ ବୋଲର ଅକ୍ଷର ପଟେଲ ଏବଂ ପ୍ରିନ୍ସ ଯାଦବ ନିଜ ସ୍ପେଲରେ 60ରୁ ଅଧିକ ରନ୍ ବ୍ୟୟ କରିଥିଲେ। 258 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଭାରତ ଆରମ୍ଭରୁ ହିଁ ଅଭିଷେକ ଶର୍ମାଙ୍କ ୱିକେଟ୍ ହରାଇଥିଲା। ସଞ୍ଜୁ ସାମସନ 27 ରନ୍ କରି ଆଉଟ୍ ହେବା ପରେ ଇଶାନ କିଶାନ ଏବଂ ଅଧିନାୟକ ଶ୍ରେୟସ ଆୟର ଦଳକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଇଶାନ କିଶାନ 56 ରନ୍ ଏବଂ ପରବର୍ତ୍ତୀ ସମୟରେ ତିଲକ ବର୍ମା 25 ବଲ୍ରେ 53 ରନ୍ର ଦ୍ରୁତ ପାଳି ଖେଳିଥିଲେ ମଧ୍ୟ ରନ୍ ରେଟ୍ର ଚାପ ଯୋଗୁଁ ଦଳର ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଶେଷରେ ଟିମ୍ ଇଣ୍ଡିଆ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 201 ରନ୍ ହିଁ କରିପାରିଥିଲା ଏବଂ 56 ରନ୍ରେ ଏହି ମ୍ୟାଚ୍କୁ ହାରିଯାଇଥିଲା। ଏହି ପରାଜୟ ସହିତ ଭାରତୀୟ ଟି-୨୦ ଦଳର ଦୁର୍ବଳତା ପୁଣି ଥରେ ପଦାରେ ପଡ଼ିଛି। ଆଗକୁ ଦିନିକିଆ ସିରିଜ୍ ଆସୁଛି, ଦେଖିବାକୁ ବାକି ରହିଲା କିଭଳି କମ୍ବ୍ୟାକ୍ କରୁଛି ଟିମ୍ ଇଣ୍ଡିଆ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର ଏହି ବଡ଼ ପରାଜୟର ମୁଖ୍ୟ କାରଣ କ'ଣ ଥିଲା? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।